ରାଜ୍ୟରେ ଆହୁରି 3 ଦିନ ବର୍ଷା ସମ୍ଭାବନା। ଆଗାମୀ 3 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ତାପମାତ୍ରା କମିବା ସହ ରାଜ୍ୟରେ ଆଗାମୀ 4 ତାରିଖ ଯାଏ ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟାରେ ହାଲୁକା ଓ କାଁ ଭାଁ ମଧ୍ୟମ ଧରଣର ବର୍ଷାକୁ ନେଇ ନୂଆପଡ଼ା, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ବଲାଙ୍ଗୀରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ 30ରୁ 40 ଡିଗ୍ରୀ ପବନ ବହିବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି।
ପରିବର୍ତ୍ତନ ହେବାର ନାହିଁ।
କୌଣସି ସିଷ୍ଟମ ବି ଜେନେରେଟ୍ ଏବେ ନାହିଁ କି?
ଏବେ କିଛି ପ୍ରୋମିନେଣ୍ଟ ସିଷ୍ଟମ, ସିଗ୍ନିଫିକାଣ୍ଟ ସିଷ୍ଟମ ନାହିଁ, ଯାହା ଫଳରେ କି କିଛି ଆଡ଼ଭର୍ସ ୱେଦର ହେବ ପରେ ବି ସମ୍ଭାବନା ନାହିଁ। କିନ୍ତୁ ଲୋକାଲି କନଭେକ୍ଟିଭ ଆକ୍ଟିଭିଟି ରହିବ। ମଏଶ୍ଚର ବହୁତ ଆସୁଛି ଆମର ବେ ଅଫ୍ ବେଙ୍ଗଲରୁ ଆଉ ହିଟିଂ ବି ରହିଛି, ଯାହାଫଳରେ କି କନଭେକ୍ଟିଭ ଆକ୍ଟିଭିଟି ରହିବ।